ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଲୋଜିଲିଟୁ ବ୍ଲଗ୍ ଓଡ଼ିଆ ବ୍ଲଗ୍ସକୁ। ସୁପ୍ରଭାତ ଏବଂ ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଅଲରେଡ଼ି ଦେଖିବା ପାଇଁ ଗଲେ 8:49, ମାନେ 8:50 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଜଣେ ଗଧ ଶୋଇଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ଦେଖିବା। ଦେଖନ୍ତୁ, ଟିକେ ମୁଁ ଟିକେ ଦେଖେଇ ଦିଅ। ଇଏ ଶୋଇଛନ୍ତି, ସେଇଥିପାଇଁ ଏତେବେଳେ ହେଲାଣି ମୁଁ ଠାକୁର ପୂଜା ବି କରିପାରିନାହିଁ। କିନ୍ତୁ ଏବେ ସେ ଉଠିଲେ। ତାଙ୍କ ଟିକେ ଦେହ ଖରାପ ଅଛି, ସେଇଥିପାଇଁ ସେ ଶୋଇଛନ୍ତି। ତ ସେ ଟିକେ ଏବେ ଉଠିଲେ, ଘର ଝାଡ଼ୁ କରିସାରିଲା ପରେ ତାପରେ ଏବେ ଠାକୁର ପୂଜା ଆରମ୍ଭ ହେବ। ତାଙ୍କ ଟିକେ ଦେହ ଖରାପ ଅଛି ତ ସେଇଥିପାଇଁ ସେ ଶୋଇଛନ୍ତି। ଚାଲନ୍ତୁ ଦେଖିବା, ଠାକୁର ପୂଜା କରିବା। ଆରମ୍ଭ କରିବା ଆଜିର ଠାକୁର ପୂଜା। ମହମବତୀର ଏଇଟା ଲାଗିଯାଇଛି, ତାକୁ ଆମେ ଛୁରୀରେ କାଢ଼ିଦେବା। କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିପାଇଁ ମହମବତୀ ଲଗା ହେଇଥିଲା। ସେଇଟା ଜଳି ଜଳି ତଳକୁ ହେଇଛି, ସେଇଟା କାଢ଼ିଦେବା ଏବେ। ଛୁରୀଟା ଆଣେ। ଏ ମହମବତୀଟା କାଢ଼ିଦେବା। ଏଇଟା କାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହମବତୀ ଲଗା ହେଇଥିଲା, ଏଟାକୁ ଏବେ କାଢ଼ିଦେବା। ଏବେ ଚନ୍ଦନ ଲଗେଇବା ସବୁ ଠାକୁରଙ୍କ ଦେହରେ। ଫାଇନାଲି ଆମର ଠାକୁର ପୂଜା ସରିଯାଇଛି। ମୁଁ ଏତେ ସମୟ ଠାକୁର ପୂଜା କଲି, କିନ୍ତୁ ଦେଖନ୍ତୁ ସେ ସେପର୍ଯ୍ୟନ୍ତ ଶୋଇକି ରହିଛନ୍ତି। ତାଙ୍କ ଟିକେ ଦେହ ଖରାପ ଅଛି, ସେଇଥିପାଇଁ ସେ ଶୋଇକି ରହି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଚାଲ ଦେଖିବା ଆମର କ'ଣ ରୋଷେଇ ହେଇଛି। ଦେଖିବା କ'ଣ ରୋଷେଇ ହେଇଛି। ତୁଳା, ଇଏ ହେଉଛି ଡାଲମା ଆଉ ଇଏ ଭାତ ହେଇସାରିଛି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଏବେ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ମୁଁ ଏତିକି କହି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ହୃଦୟରୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଭିଡ଼ିଓକୁ କେବେ ବି ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ମୁଁ ଏତିକି କହି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ରେ କିଛି ବି ତ୍ରୁଟି ରହିଯାଇଥିବ, ତ ଆପଣମାନେ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି।